ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। 28 ଫେବୃଆରୀ ଅପରାହ୍ନ 1ଟା 30ରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା କାର୍ଯ୍ୟାଳୟଠାରେ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ସଭାଟି ଶ୍ରୀ ଯୋଶୀ ଅଧ୍ୟକ୍ଷତା କରିଥିବା ବେଳେ ବିଆରସିସି ଶ୍ରୀଯୁକ୍ତ ଲବଣୀ ନାୟକ ମୁଖ୍ୟ ବକ୍ତା ରହିଥିଲେ। ଶ୍ରୀମତୀ ଲୀନା ଦାସ, ଏବିଇଓ ଗୋଲାମୁଣ୍ଡା, ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ମଞ୍ଚାସୀନ ହୋଇଥିଲେ। ଗୋଲାମୁଣ୍ଡା ବ୍ଲକର 15ଟି କ୍ଲଷ୍ଟରରୁ ସମସ୍ତେ ସିଆରସିସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ଥବିର ମାଝୀ, ରେଖରାମ ନାୟକ, କ୍ଷୀରାବ୍ଧି ତନ୍ମୟୀ ମିଶ୍ରା, ଟଙ୍କଧର ସାଗର, ଭୀଷ୍ମା ସାହୁ, ବିରୂପାକ୍ଷ ଦୀପ, ଅମିତ ଜାଲ, ଜିତୁ ଜାଲ, ତୁଳାରାମ ସାହୁ, ସ୍ୱରାଜ୍ୟ ବାଗ, ରଙ୍ଗାଧର ଛତ୍ରିଆ, ବିନୋଦ ପାଣିଗ୍ରାହୀ, ମୁରଲୀଧର ଦୁର୍ଗା, ସୁଧୀର ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଭବାନୀ ଶଙ୍କର ଯୋଶୀ ଗତ 1/8/2023ରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ପଦବୀରେ ଅଧିଷ୍ଠିତ ହୋଇ ଏକ ଦକ୍ଷ, କର୍ମଠ, ସଚୋଟ ପ୍ରଶାସକ ଭାବରେ ପରିଚୟ ପାଇଛନ୍ତି। ଏପରିକି ଶାନ୍ତି, ମିଷ୍ଟଭାଷା, ଦକ୍ଷ ବ୍ୟକ୍ତିଙ୍କୁ ପାଇ ଧନ୍ୟ ମନେ କରିବା ସହ ଏପରି ବିଇଓ ପାଇବା କଷ୍ଟକର। ସେ ସବୁବେଳେ କାର୍ଯ୍ୟ ଶୀଘ୍ର ସମାପନ କିପରି ହେବ ସବୁବେଳେ ଚେଷ୍ଟା କରୁଥିଲେ। ଏପରି ଦକ୍ଷ ପ୍ରଶାସକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରି ଗୋଲାମୁଣ୍ଡା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଶୀଙ୍କ ଆଗନ୍ତୁକ ଜୀବନ, ସ୍ୱାସ୍ଥ୍ୟ, ଭବିଷ୍ୟ ଉଜ୍ଜଳ, ସପରିବାର କୁଶଳରେ ରହିବା ପାଇଁ କାମନା କରିଥିଲେ। ଶ୍ରୀଯୁକ୍ତ ସ୍ୱରାଜ ବାଗ ସଭା ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଆରସିସି ଶ୍ରୀଯୁକ୍ତ ଲବଣୀ ନାୟକ ସଭା ସାଙ୍ଗ କରିଥିଲେ। ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।